ବ୍ଲକରେ ଜଣେ ପୂର୍ବତନ GRS ଥିଲେ, ତାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ। ସେ ବର୍ତ୍ତମାନ PO promotion ପାଇକରି ରେଢ଼ାଖୋଲରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ପିରିୟଡ଼ରେ କାଣା ହେଲା, ସେ ଗୋଟେ ଗ୍ରାମସଭା ମାଧ୍ୟମରେ ମେଟ୍ ସିଲେକ୍ସନ୍ କରାହେଇଥିଲା। ସେ ମେଟ୍ ସିଲେକ୍ସନ୍ କରାହେବାର ଦ୍ୱାରା ସିଏ ମୁଁ ତାଙ୍କର କାଗଜପତ୍ର ବ୍ଲକରେ ଅପଡ଼େଟ୍ କରିଦେବି ବୋଲି ତାଙ୍କ ଏ ଯେଉଁ କହିବା ହିସାବରେ 8,000 ଟଙ୍କା ଆଣିଥିଲେ ବୋଲିକିରି ସେ କହୁଥିଲେ, ମାନେ GRS ନେଇଛନ୍ତି ବୋଲି କହିଲେ। ତ ସେଇଟା ଯେତେବେଳେ ଆସିଲେ ମୁଁ ଜାଣିଲି, ସରପଞ୍ଚ ଆମର ନାକଟିଦେଉଳ ଶଙ୍କର୍ଷଣ ବିଶି, ସେ କହିଲେ ମେଟ୍ କରିବା ପାଇଁ ଏତେ ଟଙ୍କା କ'ଣ ନେବା କଥା କି ବୋଲି ପଚାରିଲେ। ନାଇଁ ତ ମୁଁ କେବେ ପଇସା ମାଗି ନାହିଁ ମେଟ୍ ପାଇଁ କି ବ୍ଲକରୁ।
କେତେ ପଇସା ଆଜି ଦେଉଥିଲେ?
ସେ 4,000 ଟଙ୍କା ଆଜି ନିଅନ୍ତୁ ବୋଲିକିରି କହୁଥିଲେ। ସେ 8,000 ଟଙ୍କା ନେଇଥିଲେ, ମୁଁ ସେତିକି ନାଇଁ ଦେଇପାରେ, ଆପଣ 4,000 ଟଙ୍କାରେ ମୋର କରିଦିଅନ୍ତୁ ବୋଲିକି ସେ ଆସିକିରି ଦେଉଥିଲେ। ବେଲେ ହଁ, ସେ ଆସିକି କରିଦିଅନ୍ତୁ ବୋଲିକି ଦେଉଥିଲେ।
ନାଇଁ, ଲାଞ୍ଚ ଦେଉଥିଲେ?
ଆଜ୍ଞା।
ସେଟା କେଉଁ ବାବଦରେ ଦେଉଥିଲେ ଆପଣଙ୍କୁ?
ନାଇଁ, ପ୍ରଥମେ ତ GRS Dilip ଯେଉଁ ଅଛନ୍ତି ପୂର୍ବତନ GRS, ତାଙ୍କୁ ସେ ଦେଇ ଦେଇଥିଲେ ତାଙ୍କ କହିବା ହିସାବରେ। ଶଙ୍କର୍ଷଣ ବିଶି ଯେଉଁଟା
4,000 ଟଙ୍କା ଦେଲେ ଆପଣଙ୍କୁ ଲାଞ୍ଚ ଦେଉଥିଲେ କି?
ଲାଞ୍ଚ ନାହିଁ, ଆମର କାମ କରିଦେବେ ବୋଲିକି ଆସିକି ମୋର ପକେଟରେ ରଖିଦେଲେ।
ସୋର୍ସ ତ ଆପଣଙ୍କୁ ହାତ ଧରି ନେଇନଥିଲେ?
ନାଇଁ, ଆସିକି ସେ ପକେଟରେ ଦେଇଦେଲେ, ମୋର କାମଟା କରିଦେବେ ବୋଲିକିରି।
ଲାଞ୍ଚ ଦେଉଥିଲେ?
ଲାଞ୍ଚ କୁହନ୍ତୁ କି କ'ଣ କୁହନ୍ତୁ, ପକେଟରେ ଆସିକି ଦେଇଦେଲେ। ମୁଁ କହିଲି ନାଇଁ ଆମର, ମୁଁ କହିଥିଲି ବି ତାଙ୍କୁ କିଛି ଅସୁବିଧା ନାହିଁ, ଯେତେବେଳେ କାମ 4,000 ଟଙ୍କା କେତେ କାମ ହେଲା ବେଳକୁ କି କୋଡ଼୍ ହେବ ବୋଲିକି କୁହାଯାଏ। ମୁଁ କୋଡ଼୍ ବି କରେ ନାହିଁ ସାର୍। ଆମର ମେଟ୍ ଆଇଜି ଯେଉଁ ତିଆରି ହୁଏ, ସେମାନେ ଯେଉଁ ଦେଇଛନ୍ତି।
ଆପଣ କେତେ ଜଣ ଭାଗ କରିଥିଲେ?
ଆଜ୍ଞା।
ଏ ପଇସା 4,000 ଟଙ୍କା ଯେଉଁ ନେଇଥିଲେ, ଆପଣ କେତେ ଜଣ ଭାଗ କରିଥିଲେ?
ସେ ନେଇ ଦିଅନ୍ତୁ କରିଦିଅନ୍ତୁ ବୋଲି କହିଲେ, ଭାଗ କଥା ତ କିଛି କହିନାହାନ୍ତି।